ଓଡ଼ିଶାକୁ ଅଧିକ ନିବେଶ ଆସିବ ଆଉ ପୁଞ୍ଜିନିବେଶକାରୀମାନେ ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଗୁଜୁରାଟରୁ ଓଡ଼ିଶାକୁ ନିବେଶକାରୀମାନେ ଆସିବେ, ସେମାନଙ୍କୁ ଆଣିବା ପାଇଁ 3 ଦିନିଆ ଇଏ ଗସ୍ତ ଥିଲା। ଏ 3 ଦିନିଆ ଗସ୍ତ ଭିତରେ ବିଶେଷ କରିକି ଗୁଜୁରାଟର ରାଜଧାନୀ ଅହମ୍ମଦାବାଦ ଏବଂ ତାପରେ ମୁନ୍ଦ୍ରା ପୋର୍ଟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟାଚୁ ଅଫ୍ ୟୁନିଟି, ଯେଉଁ ଏକତା ନଗର କେବଡ଼ିଆ, ଏ ଗସ୍ତ ପରେ ଆଜି ଶେଷ ଦିନରେ ବଦୋଦରାରେ ନିବେଶକାରୀଙ୍କ ସହିତ ପୁଣି ଆଉ ଥରେ ବୈଠକ, ଏମିତି କାର୍ଯ୍ୟକ୍ରମ ଥିଲା। ଗସ୍ତ ସଫଳ ହେଇଛି। ଚାରୋଟି ରାଉଣ୍ଡ ଟେବୁଲ ବୈଠକ ହେଇଛି ଏବଂ ସେଥିରେ ପ୍ରାୟ 1 ଟୁ 1 ରୋଡ଼ ଶୋରେ 70ରୁ ଅଧିକ କମ୍ପାନୀ ସହିତ ଆଲୋଚନା ହେଇଛି ବଦୋଦରାରେ ଏବଂ ଅହମ୍ମଦାବାଦରେ ଏବଂ ପାଖାପାଖି 700ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓଜ୍, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ୍ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ୟାରି ଉପରେ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରକୁ ମିଳିପାରିଛି। ଏଥିରେ ବିଶେଷ କରିକି ମୁଁ ଯାହା ଅନୁଭବ କଲି ଗୁଜୁରାଟକୁ ଯାଇକରି, ଯେ ଗୁଜୁରାଟରେ ଯେଉଁ ଶିଳ୍ପର ବିକାଶ ହେଇଛି ଏବଂ ବିଭିନ୍ନ ବିଭାଗର ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ବିକାଶ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି ଆଉ ତାହା ହେଇପାରିଛି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଗୁଜୁରାଟରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ସେ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏବଂ ପରବର୍ତ୍ତୀ ଆଜି ଦେଶର ନେତୃତ୍ୱ ନେବା ସମୟରେ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ପଶ୍ଚିମରୁ ଯେଉଁମାନେ ସମ୍ପ୍ରସାରଣ କରିବେ ତାଙ୍କର ପ୍ରକଳ୍ପକୁ, ସେଥିପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ଏବଂ ଓଡ଼ିଶା ଆଜି ରେଡ଼ି ଟୁ ଇଣ୍ଡଷ୍ଟ୍ରି ଆଉ ସେଥିପାଇଁ ସମସ୍ତ ପ୍ରକାରର ଆମ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଏବଂ ଗୋଟିଏ ମିନେରାଲ ବେସ୍ ରାଜ୍ୟ ହୋଇଥିବା କାରଣରୁ ସେମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଆଲୋଚନା କରିବାର ଆମ ସରକାର ଆଜି ସଫଳ ହୋଇପାରିଛନ୍ତି। ଏଥିରେ ବିଶେଷ କରିକି ଚାରୋଟି କ୍ଷେତ୍ରରେ ରାଉଣ୍ଡ ଟେବୁଲ ବୈଠକ ମଧ୍ୟ ହୋଇଥିଲା। ସେଥିରେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ କେମିତି ଡେଭଲପ୍ କରାଯାଇପାରିବ ଏବଂ ଲଜିଷ୍ଟିକ୍ର ସୁଯୋଗ ବହୁତ ବଡ଼ ଅଛି, ଯାହାଫଳରେ ଆମର ଯେଉଁ ତିନୋଟି ପୋର୍ଟ ଅଛି, ଏ ପୋର୍ଟ ମାଧ୍ୟମରେ ଆମେ କିଭଳି ଭାବରେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିପାରିବୁ, ଯାହା ମୁନ୍ଦ୍ରା ପୋର୍ଟରେ ଆମେ ଦେଖିକି ଆସିଲୁ, ସେ ଆଧାରରେ ଆମକୁ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଗୋଟିଏ ବଡ଼ ଆଲୋଚନା ମଧ୍ୟ ହେଇଛି। ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ପୁଞ୍ଜିନିବେଶକାରୀଙ୍କ ଭିତରେ 132 ଜଣଙ୍କୁ ମୁଁ ୱାନ୍ ଟୁ ୱାନ୍ରେ ତାଙ୍କ ସହିତ ମିଟିଂ କଲି ଏବଂ ବିଭିନ୍ନ ବିଭାଗରେ କିଭଳି ଭାବରେ ପ୍ରତିଷ୍ଠା ହେଇପାରିବ ଆମ ଓଡ଼ିଶାରେ, ସେଥିରେ ବିଭିନ୍ନ ସେକ୍ଟରରେ green energy, semiconductor, rare earth, chemicals, pharmaceuticals, petrochemicals, metal downstream, aerospace, ତା ସହିତ defence, food processing, apparel, textile, tourism, IT ଏବଂ ITES, logistic, infrastructure, capital goods, ଏଇଭଳି ଅନେକ ବିଭାଗ ସହିତ, ସେକ୍ଟର ସହିତ ସେଠି ଆଲୋଚନା ହେଲା।
ଏବଂ ପ୍ରାୟ 50,000 କୋଟି ଟଙ୍କାର ନିବେଶ ଏଠି ଓଡ଼ିଶାରେ ହେବା ପାଇଁ ସେମାନଙ୍କ ସହିତ ଆଲୋଚନା ହେଇଛି, ପ୍ରସ୍ତାବ ସବୁ ଆସିଛି ଏବଂ MOU ମଧ୍ୟ ହେଇଛି। ଏଠାରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବାର୍ତ୍ତା ଦେବା ପାଇଁ ମଧ୍ୟ, ଯେ ଓଡ଼ିଶା ବର୍ତ୍ତମାନ ପୂର୍ବ ଭାରତ ପାଇଁ ଇଏ ଆମ ଦେଶର ଗୋଟିଏ ଗେଟୱେ ହିସାବରେ ଆଜି ଦୃଢ଼ ଆଜି ଗୋଟେ ଆଇଡେଣ୍ଟିଫିକେସନ୍ ଆମକୁ ମିଳିଛି ବା ପରିଚୟ ଗୋଟେ ସୃଷ୍ଟି ହେଇପାରିଛି। ଏବଂ ଯେଉଁ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ପାରାଦୀପ, ଧାମରା ଏବଂ ଗୋପାଳପୁର, ଆମେ ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ମୁନ୍ଦ୍ରାରୁ ଧାମରା, ମୁନ୍ଦ୍ରା ଯେମିତି ଗୋଟିଏ ପୋର୍ଟ ଆଜି ୱାର୍ଲଡ ବେଷ୍ଟ ପୋର୍ଟ ହେଇପାରିଛି, ସେମିତି ଧାମରାକୁ ମଧ୍ୟ କରିବା ପାଇଁ ଆମକୁ ପଡ଼ିବ ଆଉ ସେଥିପାଇଁ ଡେଭଲପ୍ କରିବା ପାଇଁ ପଡ଼ିବ ଏବଂ ତାହାର ମଧ୍ୟ ସୁଯୋଗ ଆଣିବା ପାଇଁ ଅଟୋ କମ୍ପାନୀ ସହିତ ଏ ବାବଦରେ ଆଲୋଚନା ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଗୋଟିଏ କିଭଳି ଭାବରେ ବନ୍ଦର ଚାଳିତ ବିକାଶର ରଣନୀତି ଯାହା କରିବା ପାଇଁ ଆବଶ୍ୟକତା ଥିଲା, ଆଜି ଗୋଟେ ବଡ଼ ସୁଯୋଗ ଆମେ ପାଇଛନ୍ତି। ସେଠି ବହୁତ ବଡ଼ ବଡ଼ ପୋର୍ଟ ଅଛି, ଇଏ ମୁନ୍ଦ୍ରା ପୋର୍ଟ ସହିତ କାଣ୍ଡଲା ପୋର୍ଟ ବି ଅଛି, ଆହୁରି ଅନେକ ପୋର୍ଟ ବି ଅଛି। ଆମର ଏଠି ତିନୋଟି ପୋର୍ଟ ଅଛି। ତା ସହିତ ଆମେ ଏଠି ଏବେ ନୂଆ କରି ଗୋଟେ କେନ୍ଦ୍ର ସରକାରଙ୍କ ସହିତ ଆମର ବାହୁଦା ପୋର୍ଟକୁ ଆମେ ଡେଭଲପ୍ କରିବା ପାଇଁ ଯାଉଛନ୍ତି। ସେଥିରେ 25,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରୋଜେକ୍ଟରେ ବି ଅର୍ଥ ଦେଇଛନ୍ତି ଏବଂ ଟାଟା କମ୍ପାନୀ ସହିତ ଆଲୋଚନା ହେଇଛି ସୁବର୍ଣ୍ଣରେଖା ବନ୍ଦର ଆମର ଯେଉଁ ସୁବର୍ଣ୍ଣରେଖାରେ ଡେଭଲପ୍ କରିବା ପାଇଁ। ସେ ଦୃଷ୍ଟିକୋଣରୁ ଯେଉଁ ବନ୍ଦର ପରିଚାଳିତ ବିକାଶର ଯେଉଁ ରଣନୀତି, ଏଥିରେ ଆମକୁ ଗୋଟେ ବଡ଼ ସୁଯୋଗ ଆସିବ, ଯେଉଁଥିପାଇଁ କି ଓଡ଼ିଶା ଯେଉଁ 575 କିଲୋମିଟର ଯେଉଁ କୋଷ୍ଟ ଲାଇନ୍ ଅଛି, ତା ଉପରେ ଆମର ବହୁତ ବଡ଼ ଗୋଟେ ଫୋକସ୍ ରହିବ। ଆଗାମୀ ଦିନରେ ଆମର ଇଣ୍ଡଷ୍ଟ୍ରି ପୋର୍ଟ ବେସ୍ କିଭଳି ଭାବରେ ହେଇପାରିବ, ଆମେ ତାହାର ଗୋଟେ ବଡ଼ ସୁଯୋଗ ଆଜି ଆଲୋଚନା କରିକିରି ସଫଳ ହେଇପାରିଛୁ। ଧନ୍ୟବାଦ।